ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଆଜି ବି ଠିକ୍ ସେଇ ପାଲା ଚାଲିଥିଲା। ବିଜେଡି ସରକାରଙ୍କର ମନ୍ତ୍ରୀଙ୍କର ରିଭ୍ୟୁ ହୋଇଥିଲା। ମନ୍ତ୍ରୀ ନିଜ ବିଭାଗର ସଫଳତା କଥା କହିଥିଲେ ଆଉ ବିଜେପି ପ୍ରଥମ ଦିନ ଭଳି କିଛି ପ୍ରଶ୍ନ ବିଜେଡି ସରକାରକୁ ପଚାରିଥିଲା। ପୁରାପୁରି ନାଟକବାଜି। ମନ୍ତ୍ରୀଙ୍କ ପ୍ରେସ୍ ବ୍ରିଫିଂରୁ ଏଇଆ ଲାଗୁଥିଲା ନିଜେ ମନ୍ତ୍ରୀ ବି କନଫିଡେଣ୍ଟ ନାହାନ୍ତି। କହୁ କହୁ ସେ କଥାକୁ ବି ଇସାରା କରିଥିଲେ। ଆମ ମତରେ ବିଭାଗର ରିଭ୍ୟୁ ଆଉ ମନ୍ତ୍ରୀଙ୍କ ବ୍ରିଫିଂକୁ ଯେତିକି ବଡ଼ କରି ଦେଖାଯାଉଛି, ପ୍ରକୃତରେ ସେଥିରେ ସେତିକି ଦମ ହିଁ ନାହିଁ। କେବଳ ନିଜ ପ୍ରଚାର, ବିଭାଗର ପ୍ରଚାର ଆଉ ସରକାରଙ୍କ ପ୍ରଚାର ଛଡ଼ା ଏଥିରେ ଆଉ କିଛି ନାହିଁ। ଠିକ୍ ସେମିତି ବିଜେପିର ପ୍ରଶ୍ନ କେବଳ ମିଡିଆରେ ରହିବା ପାଇଁ, ପ୍ରଚାର ପାଇଁ ଇଏ ଗୋଟେ ଭେଳିକି ଛଡ଼ା ଆଉ କିଛି ହୋଇନପାରେ। ସେଇଥିପାଇଁ ଆଜି ବଡ଼ ଖବରରେ ଆମେ ଏଇ ଖବରକୁ ବେଶୀ ଫୋକସ୍ କରିବାକୁ ଚାହୁଁନାହୁଁ। ସେପଟେ ମାନେ ବର୍ଡରର ଆରପଟେ ଭାରତୀୟ ସେନା ଗୋଟେ ଜବରଦସ୍ତ ଷ୍ଟ୍ରାଇକ୍ କରିଛି। ପାକିସ୍ତାନୀ ସେନାର ବର୍ବରତା ବିରୋଧରେ ଏହି ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନର କିଛି ସେକ୍ଟରରେ ପାକିସ୍ତାନୀ ବଙ୍କରକୁ ଧ୍ୱଂସ କରିଛି ଭାରତୀୟ ସେନା। ଭାରତୀୟ ଯବାନଙ୍କ ମୁଣ୍ଡକାଟର ଇଏ ହେଉଛି ବଦଲା, ଯାହା ଆଜି ଭାରତୀୟ ସେନା କରି ଦେଖାଇଛି। ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍କୁ ଲୋକେ ଭୁଲି ନାହାନ୍ତି ଆଉ ଏହି ଷ୍ଟ୍ରାଇକ୍ ନିଶ୍ଚିତ ଭାବେ ପାକିସ୍ତାନ ପାଇଁ ଗୋଟେ ବଡ଼ ଧକ୍କା। ଏସବୁ ଖବରକୁ ନିଶ୍ଚିତ ଭାବେ ଯିବା। ହେଲେ ଆଉ ଗୋଟେ ଦିଟା ପ୍ରସଙ୍ଗ ଆମ ସାମ୍ନାକୁ ଆସିଛି, ଆଉ ତା ହେଉଛି ଆମ ଦେଶରେ ଅରୁନ୍ଧତୀ ରାୟଙ୍କ ଭଳି କିଛି ଲୋକ ଅଛନ୍ତି ଯେଉଁମାନେ ଭାରତୀୟ ସେନାର ଆକ୍ସନକୁ ସମସ୍ତଙ୍କ ସାମ୍ନାରେ ବିରୋଧ କରନ୍ତି। ବଞ୍ଚିବାର ଆଉ କହିବାର ଆଜାଦିକୁ ନେଇ ଓକିଲାତି କରୁଥିବା ଅରୁନ୍ଧତୀଙ୍କ ଭଳି ଲୋକଙ୍କର ଭାରତରେ ଅଭାବ ନାହିଁ। ଦୁଃଖର କଥା ହେଉଛି, ଦେଶ ପାଇଁ ଯେତେବେଳେ ଯବାନଙ୍କ ଜୀବନ ଚାଲିଯାଉଛି, ସେତେବେଳେ ଏହିଭଳି ଲୋକମାନଙ୍କର ମୁହଁ ବନ୍ଦ ହେଇଯାଉଛି। କାଶ୍ମୀରରେ ଜିପ୍ ଆଗରେ ବନେଟରେ ଜଣେ ପଥର ଫିଙ୍ଗାଳିକୁ ବାନ୍ଧିଥିବାରୁ ଜଣେ ଯବାନଙ୍କର ଏବେ ନିନ୍ଦା ଚାଲିଛି। କିଛି ଦିନ ହେଲା ଏଇ ଘଟଣାକୁ ନେଇ ବହୁତ କଥା ହେଲାଣି। ଏବେ ସେଇ ଯବାନ ମୁହଁ ଖୋଲିଛନ୍ତି ଆଉ ତାଙ୍କ କଥାରେ କିଛି ପ୍ରଶ୍ନ ପଚାରିବାକୁ ଚାହିଁଛନ୍ତି। କଣ ସେ ପ୍ରଶ୍ନ? କାହିଁକି ସେ ତାଙ୍କ ଜିପ୍ର ବନେଟରେ ଜଣେ ପଥର ଫିଙ୍ଗୁଥିବା ଯୁବକକୁ ବାନ୍ଧିଥିଲେ? ଆଉ ଏସବୁ ଖବରର 360 ଡିଗ୍ରୀ ରିଭ୍ୟୁ କରିବା ପାଇଁ ଯିବା ଖବର ଭିତରକୁ। ମଙ୍ଗଳବାର ସକାଳୁ ଟିଭି ଅନ୍ କରୁ କରୁ ଆତଙ୍କବାଦୀ ହମଲାର କିଛି ଚିତ୍ର ସାମ୍ନାକୁ ଆସିଥିଲା। ସୋମବାର ବିଳମ୍ବିତ ରାତିରେ ବ୍ରିଟେନର ମାଞ୍ଚେଷ୍ଟରରେ ଆୟୋଜିତ ଏକ ମ୍ୟୁଜିକାଲ କନସର୍ଟରେ ଆତ୍ମଘାତୀ ବିସ୍ଫୋରଣରେ 22 ଜଣଙ୍କ ମୃତ୍ୟୁ ଘଟିଛି। ପାଖାପାଖି 60 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଜଣେ ଆକ୍ରମଣକାରୀଙ୍କ ମୃତଦେହ ମିଳିଛି। ଏହି ଘଟଣା ପାଇଁ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନଥିଲେ ମଧ୍ୟ ଏହି ଆକ୍ରମଣ ପଛରେ ଆଇଏସ୍ର ହାତ ଥିବା ସନ୍ଦେହ କରାଯାଉଛି, କାରଣ ସୋସିଆଲ ମିଡିଆରେ ଆଇଏସ୍ ସମର୍ଥକ ଖୁସି ଜାହିର କରୁଥିବା ଦେଖାଯାଇଛି। ନିକଟରେ ପ୍ୟାରିସ୍ ସମେତ ୟୁରୋପର ଅନ୍ୟ ସହରରେ ଆତଙ୍କବାଦୀ ହମଲା ପଛରେ ଆଇଏସ୍ ଆତଙ୍କୀଙ୍କ ହାତ ଥିବା ଜଣାପଡ଼ିଥିଲା। ବଡ଼ ଖବରରେ ପ୍ରଥମେ ଏହି ଭିଜୁଆଲ ଉପରେ ଟିକେ ନଜର ପକାଇଦେବା, ତାପରେ ଆଗକୁ ବଢ଼ିବା। ଆରିନାରେ ଯେଉଁ ଆତଙ୍କ ଆଜି ଦେଖିବାକୁ ମିଳିଥିଲା, ବ୍ରିଟେନର ମାଞ୍ଚେଷ୍ଟରରେ ବଡ଼ ଧରଣର ଆତ୍ମଘାତୀ ହମଲା ଇଏ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ବିସ୍ଫୋରଣରେ 22 ଜଣଙ୍କ ମୃତ୍ୟୁ, ପାଖାପାଖି 60 ଜଣ ଏହି ଘଟଣାରେ ଆହତ ହୋଇଛନ୍ତି, ବିସ୍ଫୋରଣରେ ଆହତ ହୋଇଛନ୍ତି। ସୋମବାର ବିଳମ୍ବିତ ରାତିରେ ଏକ ମ୍ୟୁଜିକାଲ କନସର୍ଟ ଚାଲିଥିଲା ବେଳେ ଏହି ବିସ୍ଫୋରଣ ହେଇଥିଲା, ଯୋଉଥିପାଇଁ 22 ଜଣଙ୍କ ମୃତ୍ୟୁ ହେଇଛି, 60 ଆହତ ହୋଇଛନ୍ତି। ଜଣେ ଆକ୍ରମଣକାରୀଙ୍କର ମୃତଦେହ ମିଳିଛି। ପୋଲିସର କହିବା କଥା ଯେ ଆକ୍ରମଣକାରୀ ଚିହ୍ନଟ ହେଇଛନ୍ତି, ଜଣେ ଆକ୍ରମଣକାରୀର ମୃତଦେହ ମିଳିଛି। ଆଇଏସ୍ ଆତଙ୍କବାଦୀ ସଂଗଠନ ଦ୍ୱାରା ଆତ୍ମଘାତୀ ବିସ୍ଫୋରଣ ହେଇଥିବା ସନ୍ଦେହ କରାଯାଉଛି ଏବଂ ସୋସିଆଲ ମିଡିଆରେ ଏଇଥିପାଇଁ ସନ୍ଦେହ କରାଯାଉଛି ଯେ ସୋସିଆଲ ମିଡିଆରେ ଖୁସି ଜାହିର କରୁଛନ୍ତି ଆଇଏସ୍ ସମର୍ଥକ। ଆତଙ୍କବାଦ ଏବେ ସାରା ବିଶ୍ୱର ଚିନ୍ତା ବଢ଼ାଇଛି। ହେଲେ ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନ କିନ୍ତୁ ନିଜ ହରକତ ଜାରି ରଖିଛି। ଭାରତ ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ଆତଙ୍କୀ ଆକ୍ଟିଭିଟିକୁ ପ୍ରୋତ୍ସାହନ ଯୋଗାଇ ଆସୁଛି। ନିକଟରେ ପାକିସ୍ତାନର ବର୍ବରତା ସାମ୍ନାକୁ ଆସିଥିଲା। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ କୃଷ୍ଣା ଘାଟି ସେକ୍ଟରରେ ଶହୀଦ ହୋଇଥିବା ଜଣେ ଭାରତୀୟ ଯବାନଙ୍କ ମୁଣ୍ଡ କାଟି ନେଇଥିଲା ପାକିସ୍ତାନୀ ସେନା, ଯାହାର ମୁହଁତୋଡ଼ ଜବାବ ଏବେ ଦେଇଛି ଭାରତ। ଯାହାର ମୁହଁତୋଡ଼ ଜବାବ ଏବେ ଦେଇଛି ଭାରତ। 2 ଦିନ ତଳେ ନୌଗାମ ସେକ୍ଟରରେ ପାକିସ୍ତାନ ବିରୋଧରେ ଗୋଟେ ବଡ଼ ଅପରେସନକୁ ଅଞ୍ଜାମ ଦେଇଛି ଭାରତୀୟ ସେନା। ପ୍ରଥମ ଥର ପାଇଁ ପୁରା ଅପରେସନର ଭିଡିଓ ଜାରି କରିଛି ସେନା। କଣ ରହିଛି ସେ ଭିଡିଓରେ, ଆସନ୍ତୁ ଦେଖିବା।
लातों के भूत बातों से नहीं मानते। ପାକିସ୍ତାନୀ ସେନା ଆଉ ତାଙ୍କର ପେରୋଲରେ ଥିବା ଆତଙ୍କୀଙ୍କ ବିରୋଧରେ ଦରକାର ଥିଲା ଏମିତି କିଛି ଆକ୍ସନ, ଯେଉଁ ଆକ୍ସନ ଏବେ ନେଇଛି ଭାରତୀୟ ସେନା।
ଭିଡିଓରେ ଦେଖାଯାଉଥିବା ଗୋଟିଏ ପରେ ଗୋଟିଏ ପାକିସ୍ତାନୀ ବଙ୍କରର ଏ ଅବସ୍ଥା ଏହା ପ୍ରମାଣ କରୁଛି ଯେ ପାକିସ୍ତାନକୁ ମିଳିଛି ମୁହଁତୋଡ଼ ଜବାବ।
भारत किसी को छेड़ता नहीं है, लेकिन इस बार संदेश चला गया कि हम किसी को छेड़ेंगे नहीं, लेकिन हमें यदि कोई छेड़ेगा तो हम उसे छोड़ेंगे भी नहीं। यह भी संदेश चला गया।
ପ୍ରତ୍ୟେକ ଦେଶ ପାଖରେ ଏକ ସେନାବାହିନୀ ରହିଛି, ହେଲେ ପାକିସ୍ତାନ ଅବସ୍ଥା ଏମିତି ଯେ ସେଠି ସେନାବାହିନୀ ପାଖରେ ଗୋଟେ ଦେଶ ଅଛି। ପାକ୍ ସେନା ସହିତ ମିଶି ଯାଇଛନ୍ତି ଆତଙ୍କବାଦୀ। ମାନେ ସିଧା କହିବାକୁ ଗଲେ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଯୋଗାଉଛି ପାକ୍ ସେନା। ନିକଟରେ କିଛି ଆତଙ୍କବାଦୀଙ୍କୁ ଭାରତ ସୀମାରେ ପ୍ରବେଶ କରାଇବାକୁ ପାକିସ୍ତାନ ବର୍ଡର ଆକ୍ସନ ଟିମ୍ ଯେଉଁ ବର୍ବରତା ଦେଖାଇଥିଲା, ତାର ମୁହଁତୋଡ଼ ଜବାବ ଦେଇଛି ଭାରତ। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ କୃଷ୍ଣାଘାଟି ମେଣ୍ଡର ସେକ୍ଟରରେ ଶହୀଦ ହୋଇଥିବା ଜଣେ ଭାରତୀୟ ଯବାନଙ୍କ ବର୍ବରତା ଦେଖାଇଥିଲା ପିଏଟି। ତାପରେ ଶହୀଦଙ୍କ ପରିବାର ପକ୍ଷରୁ ଏମିତି କିଛି ବଦଲା ପାଇଁ ଦାବି କରାଯାଇଥିଲା।
शहीद हुए हैं तो हम एक सिर के बदले 50 सिर हम लेंगे।
ଭାରତୀୟ ସୈନିକଙ୍କ ଗୋଟିଏ ମୁଣ୍ଡ ବଦଳରେ ପାକ୍ ସେନାର 50 ମୁଣ୍ଡ ଦରକାର। କେବଳ ଶହୀଦ ଯବାନଙ୍କ ପରିବାରର ଏହି ଇଚ୍ଛା ନଥିଲା, ଏହି ଇଚ୍ଛା ଥିଲା ପୁରା ଭାରତବାସୀଙ୍କର। ଏହି ଇଚ୍ଛା ଥିଲା ଭାରତୀୟ ସେନାର, ଯାହାର ଜବାବରେ ହୋଇଛି ଏହି ଆକ୍ସନ। ମେ 9ରେ ନୌସେରାରେ 10 ପାକିସ୍ତାନୀ ପୋଷ୍ଟ ଧ୍ୱଂସ କରିଥିବା ବେଳେ 20 ଆଉ 21 ତାରିଖରେ ନୌଗାମ ସେକ୍ଟରରେ ପାକିସ୍ତାନ ବିରୋଧରେ ଅପରେସନକୁ ଅଞ୍ଜାମ ଦେଇଛି ଭାରତୀୟ ସେନା। ମଙ୍ଗଳବାର ଏକ ପ୍ରେସ୍ କନଫରେନ୍ସ କରି ଭାରତୀୟ ସେନା ଏହି 30 ସେକେଣ୍ଡର ଭିଡିଓ ଜାରି କରିଛି, ଯେଉଁଥିରେ 10 ପାକିସ୍ତାନୀ ପୋଷ୍ଟକୁ ଧ୍ୱଂସ କରାଯାଇଥିବାର ଚିତ୍ର ରହିଛି।
हम कश्मीर के में अमन और शांति चाहते हैं। इस समय आवश्यकता है कि एलसी से इन्फिल्ट्रेशन को नियंत्रित में किया जाए और ताकि टेररिस्ट की संख्या कम से कम हो और J&K के युवा गलत राह पर ना चले। हमारे हाल ही की कार्रवाई में जो कि नौशहरा सेक्टर में हुआ है, उसमें पाकिस्तान पोस्ट को नुकसान पहुंचाया गया है और जो इन्फिल्ट्रेशन में सपोर्ट करते हैं, ये हमारे काउंटर टेररिज्म स्ट्रेटजी का एक हिस्सा है।
ସୀମାରେ ଏବେ ତାପମାତ୍ରା ବଢୁଥିବା ବେଳେ ବରଫ ତରଳିବାରେ ଲାଗିଛି, ଯାହାର ସୁଯୋଗ ନେଇ ପାକ୍ ଆତଙ୍କବାଦୀ ଭାରତରେ ଅନୁପ୍ରବେଶ ପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି, ଯେଉଁମାନଙ୍କୁ ସହାୟତା କରୁଛି ପାକ୍ ସେନା। ଗଲା ଶନିବାର ନୌଗାମ ସେକ୍ଟର ଦେଇ କିଛି ଆତଙ୍କବାଦୀ ଭାରତ ସୀମାରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ, ଯେଉଁମାନଙ୍କୁ ଟାର୍ଗେଟ କରିଥିଲେ ଭାରତୀୟ ଯବାନ। ଉଭୟ ପକ୍ଷରୁ ହୋଇଥିବା ଫାୟାରିଂରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ, ଯାହାର ଜବାବରେ ପାକ୍ ସୀମା ଭିତରେ ଥିବା ବଙ୍କରଗୁଡ଼ିକୁ ଧ୍ୱଂସ କରିଦେଇଛି ଭାରତୀୟ ସେନା। ପାକିସ୍ତାନ ବିରୋଧରେ ହୋଇଥିବା ଏହି ବଡ଼ ଅପରେସନକୁ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପାର୍ଟ 2 ବୋଲି କୁହାଯାଉଛି। Bureau report, news 7।
ଦେଶର ଅଖଣ୍ଡତା ପାଇଁ ଏଲ୍ଓସିରେ ଲଢୁଛନ୍ତି ଭାରତୀୟ ସେନା, କାଶ୍ମୀରରେ ଲଢୁଛନ୍ତି ଆମ ବୀର ଯବାନ। ଲଢିବା ଭିତରେ ଅନେକ ଯବାନ ଦେଶ ପାଇଁ ଶହୀଦ ବି ହେଉଛନ୍ତି ଆଉ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ମୁହଁତୋଡ଼ ଜବାବ ମଧ୍ୟ ଦେଉଛନ୍ତି। କିନ୍ତୁ ଆମର ଏଠି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଲଢିବା ତ ଜାଣିନାହାନ୍ତି, ବରଂ ଅଯଥା ବକବାସ କରୁଛନ୍ତି ଆଉ ଯବାନଙ୍କ ମନୋବଳ ଭାଙ୍ଗିବାକୁ ପୁରା ଚାଲ ଖେଳୁଛନ୍ତି। ଏମାନଙ୍କୁ ଆମେ କଣ କହିବା? ଆମେ କିଛି କହିବା ଆଗରୁ ଅଭିନେତା ଟର୍ଣ୍ଣ ରାଜନେତା ପରେଶ ରାୱଲ ହିଁ କହିସାରିଛନ୍ତି। କଣ କହିଛନ୍ତି ପରେଶ ରାୱଲ ଆଉ ପରେଶ ରାୱଲଙ୍କୁ ନେଇ କେମିତି ବିବାଦ ଦେଖାଦେଇଛି, ଆସନ୍ତୁ ଦେଖିବା।
ଆର୍ମି ଜିପ୍ରେ ପଥର ଫିଙ୍ଗାଳିଙ୍କ ଜାଗାରେ ଅରୁନ୍ଧତୀ ରାୟଙ୍କୁ ବାନ୍ଧ। ପ୍ରଥମେ ସୋସିଆଲ ମିଡିଆରେ ଏମିତି ଗୋଟେ ଟ୍ୱିଟ୍ ଆସୁଛି, ଆଉ ଏ ଟ୍ୱିଟ୍ ଆସିବା ପରେ ଯେମିତି ଆକାଶ ଭାଙ୍ଗି ପଡୁଛି। ସବୁ ବିରୋଧୀ ପଲିଟିକାଲ ଲିଡର ଅଣ୍ଟା ସଳଖି କ୍ୟାମେରା ସାମ୍ନାରେ ଠିଆ ହୋଇଯାଉଛନ୍ତି। ଫେମିନିଷ୍ଟ ବାହାରି ଆସୁଛନ୍ତି, ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ ଖଲବଲ ହେଉଛନ୍ତି। କୁହାଯାଉଛି ଅରୁନ୍ଧତୀ ରାୟଙ୍କ ଭଳି ଜଣେ ବିଖ୍ୟାତ ଲେଖିକା, ସମାଜସେବୀ, ବିଶେଷ କରି ଜଣେ ମହିଳାକୁ ଅପମାନିତ କରାଯାଉଛି।
वो तमाम लोग जो भारतीय जनता पार्टी से जुड़े हैं, परेश रावल जैसे नेता, वो freedom of communication, freedom of speech को इस नज़र से देखते हैं जैसे उनका कोई विरोध कर रहा है और जो उनका विरोध कर रहा है उसकी आवाज को बंद करने में वो विश्वास रखते हैं और इसीलिए उनकी इस तरह का ट्वीट उन्होंने किया। साफ तौर पे ये तानाशाह मानसिकता के लोग हैं। ये शर्मनाक है कि उन्होंने एक देश की लेखिका के लिए इस तरह की बात कही।
ପାକିସ୍ତାନର ମିଡିଆ ମଧ୍ୟ ପରେଶ ରାୱଲକୁ ଭିଲିଆନ ଅଫ୍ ଭ୍ୟାଲି କହୁଛନ୍ତି, ଆଉ ଅରୁନ୍ଧତୀ ରାୟଙ୍କୁ କେମିତି ଟେକାଟେକି ବେଷ୍ଟ ବୋଲି ସାର୍ଟିଫିକେଟ୍ ଦେଉଛି, ତାହା ବି ଦେଖିନିଅନ୍ତୁ।
कश्मीरियों के हक में बोलना भारत की आलमी शोहरत याफ्ता राइटर अरुंधति राय को महंगा पड़ गया। बीजेपी ने इंतहा पसंदी की तमाम हदें पार कर ली। रहनुमा परेश रावल कहते हैं कि कश्मीरी नौजवान के बजाय अरुंधति राय को जीप से बांधकर घुमाना चाहिए था।
ପ୍ରକୃତରେ ଏଭଳି ଏକ ଟ୍ୱିଟ୍ କରିଛନ୍ତି ବଲିଉଡ ଅଭିନେତା, ବିଜେପି ସାଂସଦ ପଦ୍ମଶ୍ରୀ ପରେଶ ରାୱଲ। ପରେଶ ରାୱଲ କାହିଁକି ଏମିତି ଟ୍ୱିଟ୍ କଲେ, ତାହା ଜାଣିବାକୁ ହେଲେ ଆମକୁ ଟିକେ ପଛକୁ ଫେରିବାକୁ ପଡ଼ିବ। ସମସ୍ତଙ୍କର ମନେ ଥିବ, ଏପ୍ରିଲ 9 ତାରିଖରେ କାଶ୍ମୀରରେ ବିରୁୱାରରେ ଉପନିର୍ବାଚନ ଚାଲିଥିବା ବେଳେ ପଥରବାଜଙ୍କର ଉତ୍ପାତ ବଢ଼ିବାରେ ଲାଗିଥିଲା। ଆଉ ସେତିକି ବେଳେ ଅନ୍ the spot Farooq Ahmad ନାମକ ଜଣେ ପଥର ଫିଙ୍ଗାଳିକୁ ମାନବ ଢାଲ ଭାବେ ବ୍ୟବହାର କରି ଆର୍ମି ଜିପ୍ ସାମ୍ନାରେ ବାନ୍ଧିଥିଲେ, ଆଉ ଅନେକଙ୍କର ଜୀବନ ରକ୍ଷା କରିଥିଲେ ମେଜର ନୀତିନ ଗୋଗୋଇ। ଯେଉଁ ଘଟଣାକୁ ନେଇ ଦେଶରେ ଖୁବ୍ ବୋବାଲ ସବାଲ ଉଠିଥିଲା। ପ୍ରଥମେ ଏହି ଘଟଣାକୁ ଉଠାଇଥିଲେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ନ୍ୟାସନାଲ କନଫରେନ୍ସର ନେତା ଉମର ଅବଦୁଲ୍ଲା। ପରେ ପରେ ସମସ୍ତେ ଏହି ଇସ୍ୟୁକୁ ନେଇ ମାତି ପଡ଼ିଥିଲେ। ଲେଖିକା ଅରୁନ୍ଧତୀ ରାୟ ଆଉ ଟିକେ ଆଗକୁ ବଢ଼ି ଯାଇଥିଲେ। ପାକିସ୍ତାନର ଏକ ଖବରକାଗଜକୁ ଇଣ୍ଟରଭ୍ୟୁ ଦେଇ କହିଥିଲେ କି ଭାରତ ସରକାର କାଶ୍ମୀରରେ 7 ଲକ୍ଷ କାହିଁକି, 70 ଲକ୍ଷ ଫୌଜ ରଖିଲେ ମଧ୍ୟ କାଶ୍ମୀରର ସ୍ୱାଧୀନତାକୁ ଅଟକାଇ ପାରିବେ ନାହିଁ। କାଶ୍ମୀର ଦିନେ ନା ଦିନେ ସ୍ୱାଧୀନ ହେବ। ଏହାକୁ ହିଁ କାଉଣ୍ଟର କରି ଏଭଳି ଟ୍ୱିଟ୍ କରିଛନ୍ତି ଆଉ ବିବାଦୀୟ ହୋଇପଡ଼ିଛନ୍ତି ପରେଶ ରାୱଲ। ସତରେ କଣ ପରେଶ ରାୱଲ ବିବାଦୀୟ ନା ବିବାଦୀୟ ହେଉଛନ୍ତି ଅରୁନ୍ଧତୀ? ଅରୁନ୍ଧତୀଙ୍କର କଥା ଯଦି କହିବା, ଦେଶର ନକ୍ସଲ ଆତଙ୍କୀ ଆଉ କାଶ୍ମୀରୀ ଆତଙ୍କୀ ଭଳି ଦେଶଦ୍ରୋହୀ ଗଦ୍ଦାରଙ୍କ ସପକ୍ଷରେ ସବୁବେଳେ ଭାଷଣବାଜି କରୁଥିବାର ଆମେ ଜାଣିଛେ। ଆଉ ଏହା ହେଉଛି 2010 ଅକ୍ଟୋବର 29ରେ ଦିଲ୍ଲୀରେ ଆୟୋଜିତ ହୋଇଥିବା ଆଜାଦୀ କନଫରେନ୍ସର ଚିତ୍ର, ଯେଉଁଠି ନିଜ ଭାଷଣରେ କେବଳ ଭାରତ ବିରୁଦ୍ଧରେ ଗପିଥିଲେ ଅରୁନ୍ଧତୀ।
Kashmir an integral part of India or not, about five times. So I said, look, Kashmir has never been an integral part of India. However,
Arundhati ରାୟଙ୍କର ଏଭଳି ଆକ୍ଟିଭିଟିକୁ ଆପଣ କଣ କହିବେ? ଦେଶ ବିରୁଦ୍ଧରେ କହିବା, ଦେଶର ଯବାନମାନଙ୍କର ବଳିଦାନକୁ ତାତ୍ସଲ୍ୟ କରିବା କଣ ସାମ୍ୟବାଦ? କଣ ଧର୍ମ ନିରପେକ୍ଷତା? ସାରା ଦେଶବାସୀ ଯେତେବେଳେ କାଶ୍ମୀରକୁ ନେଇ ଚିନ୍ତାରେ ଅଛନ୍ତି, କାଶ୍ମୀର ଯେତେବେଳେ ଜଳୁଛି, ସେତେବେଳେ କାଶ୍ମୀରକୁ ନେଇ ପାକ୍ ମିଡିଆରେ ଅରୁନ୍ଧତୀଙ୍କର ଏହି ବୟାନବାଜି କେତେ ଗ୍ରହଣୀୟ? ଆମେ ତ କହିବୁ ଆଦୌ ନୁହେଁ। ଏଭଳି ବୟାନ ଆତଙ୍କବାଦଠାରୁ କୌଣସି ଭାବରେ କମ୍ ବି ନୁହେଁ। ଆଉ ରହିଲା ପରେଶ ରାଉଲଙ୍କର କଥା, ସୋ କଲ୍ଡ ସିକୁଲାର ନେତାଏ ତାଙ୍କୁ ବଦସୁରତ ସାମ୍ପ୍ରଦାୟିକ ତତ୍ତ୍ୱ କହୁଛନ୍ତି, କିନ୍ତୁ ଦେଶ ପାଇଁ ଆଗକୁ ଆସିବା ଏବଂ ଦେଶଦ୍ରୋହୀଙ୍କୁ କଡ଼ା ଜବାବ ଦେବା ଯଦି ସାମ୍ପ୍ରଦାୟିକତା, ତାହା ପରେଶ ରାଉଲଙ୍କୁ ମଞ୍ଜୁର। ଆଉ ତାହା ଟ୍ୱିଟ୍ ଜରିଆରେ ପ୍ରମାଣିତ କରିଛନ୍ତି ପରେଶ ରାଉଲ। Bureau report, news 7।
ଆତଙ୍କବାଦୀଙ୍କ ଆକ୍ରମଣରେ ଯବାନଙ୍କ ଜୀବନ ଯାଉଛି ଯେତେବେଳେ, ସେତେବେଳେ ଅରୁନ୍ଧତୀଙ୍କ ଭଳି ନାମୀ ଲୋକ ନୀରବ ରହୁଛନ୍ତି। ଆଉ ଯେତେବେଳେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସମର୍ଥନରେ କିଛି ବଦମାସ ଯୁବକ ପଥରବାଜ କରୁଛନ୍ତି, ସେତେବେଳେ ସେମିତି ଜଣେ ଯୁବକଙ୍କୁ ଜିପ୍ ଆଗରେ ବାନ୍ଧି ବୁଲାଇବା ଚିତ୍ରକୁ ଦେଖିଲେ ଏମାନଙ୍କ ହୃଦୟ କାନ୍ଦି ଉଠୁଛି। ଆଉ ଏମାନଙ୍କ ମୁହଁରୁ ଆପେ ଆପେ ପାକିସ୍ତାନର ଭାଷା ବାହାରି ପଡୁଛି। 30ରେ ଏଲ୍ଓସିରେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତ ପୁଣି ଥରେ ଆକ୍ସନ ମୋଡକୁ ଆସିଛି। ସୋମବାର ଭୋରରେ ପାକ୍ ସେନାର ଏକାଧିକ ବଙ୍କର୍ସକୁ ମାଟିରେ ମିଶାଇ ଦେଇଛି। କଡ଼ା ଲଢ଼େଇ କରି କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଆଉ ଏତିକି ବେଳେ ଗୋଟେ ପ୍ରଶ୍ନ ମନକୁ ଆସୁଛି ଏଇଆ ଯେ ଖାଲି କଣ ସୀମା ସେପଟେ ଶତ୍ରୁ ଅଛନ୍ତି, ସୀମା ଏପଟେ କଣ ଶତ୍ରୁ ନାହାନ୍ତି, ଗଦ୍ଦାର ନାହାନ୍ତି? ଆମେ ତ ଭାବୁଛୁ ସୀମା ଏପଟେ ବି ଶହ ଶହ ଗଦ୍ଦାର ଅଛନ୍ତି, ଦେଶଦ୍ରୋହୀ ଅଛନ୍ତି। ସୀମା ସେପଟେ ସିନା ପାକିସ୍ତାନକୁ ଆମେ କଡ଼ା ଜବାବ ଦଉଛୁ, ସର୍ଜିକାଲ ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ସୀମା ଏପଟେ ଯେଉଁମାନେ ଛଦ୍ମବେଶରେ ଅଛନ୍ତି, କହିବାର ଅଧିକାର ନାଁରେ ଦେଶର ଜନମତକୁ ବିଭ୍ରାନ୍ତ କରୁଛନ୍ତି, ସେମାନଙ୍କୁ କଣ କୁହାଯିବ?
କାଶ୍ମୀର ପୁଲୱାମାରେ କ୍ରିକେଟ ମ୍ୟାଚ୍ ହେଉଛି। ଖେଳାଳିମାନେ ପାକିସ୍ତାନ ଖେଳାଳିଙ୍କ ଭଳି ୟୁନିଫର୍ମ ପିନ୍ଧୁଛନ୍ତି ଆଉ ଏକ ସଙ୍ଗୀତ ଗାଉଛନ୍ତି, ଯାହାକୁ କୁହାଯାଉଛି ପାକ୍ ଅଧିକୃତ କାଶ୍ମୀର ବା ପିଓକେର ଜାତୀୟ ସଙ୍ଗୀତ "ୱତନ ହମାରା ହେ ହମାରା"। ଏହାର ଅର୍ଥ ଏଇଆ ଯେ ଏହି ସଙ୍ଗୀତ ଅଖଣ୍ଡ ଜାମ୍ମୁ ଓ କାଶ୍ମୀରର କଥା ହିଁ କହୁଛି। କେବଳ ଏହି ସଙ୍ଗୀତରେ ସେମାନଙ୍କର ଉନ୍ମାଦନା ଥମୁନି, ଭାରତ ବିରୋଧୀ ନାରା ବି ଶୁଭୁଛି, ଆଜାଦି ଆଜାଦି।
ଏତେବେଳେ ସବୁ ଚୁପ୍ ରହୁଛନ୍ତି। ଆଉ ଏମାନେ ହେଉଛନ୍ତି ସ୍ୱତନ୍ତ୍ର କାଶ୍ମୀରର କଥା କହୁଥିବା ବିଚ୍ଛିନ୍ନତାବାଦୀ ହୁରିୟତ ନେତା, ଯେଉଁମାନେ ଭାରତ ପାଣି ପବନରେ ବଞ୍ଚିଛନ୍ତି, କିନ୍ତୁ ପାକିସ୍ତାନଠୁ ମାଲ ପକେଇ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରୁଛନ୍ତି। କାଶ୍ମୀରବାସୀଙ୍କ ସହ ଗଦ୍ଦାରୀ କରି ପାକିସ୍ତାନଠୁ ବାଂଲାଦେଶ, ବାଂଲାଦେଶରୁ ଶ୍ରୀଲଙ୍କା, ଶ୍ରୀଲଙ୍କାରୁ ଦିଲ୍ଲୀ ଆଉ ଦିଲ୍ଲୀରୁ ଶ୍ରୀନଗର ହାୱଲା କନେକ୍ସନରେ ମୋଟା ଟଙ୍କା କମାଉଛନ୍ତି। ଏତେବେଳେ ସବୁ ଚୁପ୍ ରହୁଛନ୍ତି। ଏଠି ମଧ୍ୟ କାଶ୍ମୀରରେ ସେନାଙ୍କୁ ବିଚ୍ ରାସ୍ତାରେ ମାଡ଼ ମରାଯାଉଛି, ଗୋଇଠା ମରାଯାଉଛି, ଯବାନଙ୍କ ଉପରକୁ ପଥର ଫିଙ୍ଗାଯାଉଛି। ସେତେବେଳେ ସମସ୍ତେ ଚୁପ୍ ରହୁଛନ୍ତି। କାଶ୍ମୀରର ବୁରୁଆରେ ଉପନିର୍ବାଚନ ବେଳେ ପଥର ମାଡ଼ ହେଉଛି, ଯବାନ ଲହୁଲୁହାଣ ହେଉଛନ୍ତି। ଆଉ ଏକାଧିକ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆର୍ମିର ଜଣେ ମେଜର ନୀତିନ ଗୋଗେଇ ଆକ୍ସନ ନେଉଛନ୍ତି। ଫାରୁକ ଅହମ୍ମଦ ନାମକ ଜଣେ ପଥରବାଜକୁ ଯେତେବେଳେ ଏହି ମେଜର ଆର୍ମି ଜିପ୍ ଆଗରେ ମାନବ ଢାଲ ଭାବରେ ବ୍ୟବହାର କରୁଛନ୍ତି ଅନ୍ the spot, ସେତେବେଳେ ଖୁବ୍ ହୋହଲ୍ଲା ଆରମ୍ଭ ହୋଇଯାଉଛି। କ'ଣ ଥିଲା ଏପ୍ରିଲ 9ର ଘଟଣା, ଆସନ୍ତୁ ଶୁଣିନେବା ମେଜର ନୀତିନ ଗୋଗୋଇଙ୍କ ଠାରୁ, ଯାହାଙ୍କ ବିରୁଦ୍ଧରେ କୋର୍ଟ ଅଫ୍ ଇନକ୍ୱାରି ଚାଲିଥିଲେ ବି ସେଦିନର ସେହି ଆକ୍ସନ ପାଇଁ ସେନା ତାଙ୍କୁ ସମ୍ମାନିତ କରିଛି।
इस चीज को काबू में रखा कि ताकि फायर ना खुले। फायर खुलते तो शायद कुछ हादसा ज्यादा हो सकता था, क्योंकि वहां पे बच्चे भी था और लड़कियां भी था, वुमेन्स भी था। और मैं आपको ये भी यकीनन बता देता हूं, जब हम उटलीगाम पहुंचे थे तो जो वो भीड़ था 1200 लोग, उनमें से लेडीज और बच्चे भी हमारा ऊपर बोल्डर्स फेंक रहे थे घरों के छत से।
ଆଉ ଏ ହେଉଛନ୍ତି ଲେଖିକା ଅରୁନ୍ଧତୀ ରାୟ। ଆର୍ମି ଜିପ୍ ଆଗରେ ଜଣେ ପଥରବାଜକୁ ବାନ୍ଧିବା ଘଟଣାକୁ ନେଇ ଯିଏ ବୟାନ ଦେଉଛନ୍ତି, ଭାରତ ସରକାର କାଶ୍ମୀରରେ 7 ଲକ୍ଷ କାହିଁକି 70 ଲକ୍ଷ ଫୌଜ ରଖିଲେ ମଧ୍ୟ କାଶ୍ମୀରରେ କାଶ୍ମୀରର ସ୍ୱାଧୀନତାକୁ ଅଟକାଇ ପାରିବେ ନାହିଁ, କାଶ୍ମୀର ସ୍ୱାଧୀନ ହେବ। ଏସବୁ ଦେଖିବା ପରେ ଆମେ କ'ଣ କହିବୁ? ଏଇଆ ଯେ କେବଳ ସୀମା ସେପଟ ନୁହେଁ, ସୀମା ଏପଟେ ବି ଶହ ଶହ ଗଦ୍ଦାର ଅଛନ୍ତି, ଦେଶଦ୍ରୋହୀ ଅଛନ୍ତି। ସୀମା ସେପଟେ ସିନା ପାକିସ୍ତାନକୁ ଆମେ କଡ଼ା ଜବାବ ଦେଉଛୁ, ସର୍ଜିକାଲ ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ସୀମା ଏପଟେ ଯେଉଁମାନେ ଛଦ୍ମବେଶରେ ଅଛନ୍ତି, କହିବାର ଅଧିକାର ନାଁରେ ଦେଶର ଜନମତକୁ ବିଭ୍ରାନ୍ତ କରୁଛନ୍ତି, ସେମାନଙ୍କୁ କ'ଣ କରାଯିବା ଦରକାର? ସେମାନଙ୍କ ବିରୁଦ୍ଧରେ କେମିତି ଆକ୍ସନ ନିଆଯିବା ଦରକାର? ଆମେ ତ ଭାବୁଛୁ ସେମାନଙ୍କ ପାଇଁ ସେମିତି ଷ୍ଟ୍ରାଟେଜି ତୟାର କରାଯିବା ଦରକାର ଯେଉଁଥିରେ କାଶ୍ମୀରର ମଙ୍ଗଳ, ଦେଶର ମଙ୍ଗଳ ଆଉ ଦେଶର 125 କୋଟି ଜନତାଙ୍କର ମଙ୍ଗଳ ହୋଇପାରିବ। Bureau report, news 7।
କାଶ୍ମୀରରେ ଯବାନଙ୍କ ଉପରକୁ ପଥରରେ ଆକ୍ରମଣ କରିବା ଆତଙ୍କବାଦୀଙ୍କର ଗୋଟେ ବଡ଼ ଷ୍ଟ୍ରାଟେଜିର ଅଂଶ ବିଶେଷ। ସେଇଥିପାଇଁ କାଶ୍ମୀରରେ ଯୁବକମାନେ ଅଧିକରୁ ଅଧିକ ଏଥିରେ ଅଂଶଗ୍ରହଣ କରୁଛନ୍ତି ବା ଏମାନଙ୍କୁ ଏହି କାମରେ ଲଗାଯାଉଛି। ଭାରତୀୟ ଯବାନ ଅତ୍ୟନ୍ତ ସତର୍କତାର ସହ, ଧୈର୍ଯ୍ୟର ସହ ଏସବୁକୁ ମୁକାବିଲା କରୁଛନ୍ତି। ଯଦି ଏହି ଯବାନ ଜଣକ ସେଦିନ ତାଙ୍କ ବନେଟରେ ସେହି ଯୁବକଙ୍କୁ ବାନ୍ଧି ନଥାନ୍ତେ, ତାହେଲେ ଅନେକ ଲୋକଙ୍କ ଜୀବନ ଯାଇଥାନ୍ତା। ଅନ୍ୟପଟରେ ଯଦି ସେ ଫାୟାରିଂ କରିଥାନ୍ତେ, ତାହେଲେ ମଧ୍ୟ କିଛି ଲୋକଙ୍କ ଜୀବନ ଯାଇଥାନ୍ତା। ଯବାନଙ୍କ ଏହି ଉତ୍ତର ସେହି ଲୋକମାନଙ୍କ ପାଇଁ ଯଥେଷ୍ଟ ହେବ ଯେଉଁମାନେ ଭାରତୀୟ ଯବାନଙ୍କ ଆକ୍ସନକୁ ଭୁଲ ବୋଲି କହୁଥିଲେ। ବଡ଼ ଖବର ଆଜି ଏଇଠି ଶେଷ କରିବା। ଯିବା ପୂର୍ବରୁ ଛାଡ଼ି ଯାଉଛି ଗୀତ। ନମସ୍କାର।